ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉଁନ୍ତାଙ୍କୁ ଟିକଟ ଘୋଷଣା କଲା କଂଗ୍ରେସ ଦଳ। ସମସ୍ତ କଳ୍ପନା ଜଳ୍ପନା ଅବସାନ ଘଟି ଶେଷରେ ଜାତୀୟ କଂଗ୍ରେସ ଦଳ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପବିତ୍ର ସାଉଁନ୍ତାଙ୍କ ଉପରେ ଭରସା କରି ଟିକଟ ଘୋଷଣା କରିଥିବାରୁ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କୁ ଲକ୍ଷ୍ମୀପୁରସ୍ଥିତ ବାସଭବନରେ ଶୁଭେଚ୍ଛାର ସୁଅ ଛୁଟିଥିଲା। କଂଗ୍ରେସ ଦଳର ବିଧାୟକ ଟିକଟ ଘୋଷଣା ପରେ କଂଗ୍ରେସ ଦଳ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହାପରେ ପରସ୍ପର ମଧ୍ୟେ ମିଠା ଖୁଆଇ, ମିଠା ବାଣ୍ଟି, ବାଜା ବଜାଇ, ବାଣ ଫୁଟାଇ ସମର୍ଥକ ନାଚି ନାଚି ପ୍ରଥମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା ଶୋଭାଯାତ୍ରା ବାହାରି ଲକ୍ଷ୍ମୀପୁରସ୍ଥିତ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ରାଜ୍ୟ ସରକାର 25 ବର୍ଷ ଯେଉଁଭଳି ଦୁର୍ନୀତି କରି ଓଡ଼ିଶାବାସୀଙ୍କୁ ପ୍ରତାରଣା ହେବା ସହ ନାରୀ ନିର୍ଯାତନା ଦେଇ ଚାଲିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଦରଦାମ ବଢ଼ାଇ ଚାଲିଛନ୍ତି, ବେକାରୀ ସମସ୍ୟା, ଏଠାରେ କୌଣସି ନିଯୁକ୍ତି ନାହିଁ ବର୍ଷିବା ସହ କଂଗ୍ରେସ ସରକାର ଆସିଲେ ଆମେ ଯେଉଁ ନଅଟି ଗ୍ୟାରେଣ୍ଟି ପ୍ରସ୍ତାବ ଦେଇଛୁ, ତାହା ପ୍ରଥମ କାର୍ଯ୍ୟକାରୀ ଦେଖାଇବୁ ବୋଲି ପବିତ୍ର ସାଉନ୍ତା ପ୍ରକାଶ କରିଛନ୍ତି। ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସବୁବେଳେ ପଛୁଆ ବୋଲି ସମସ୍ତେ ଆଜି ମଧ୍ୟ ଇତିହାସରେ ଲିପିବଦ୍ଧ ହେଇକି ଅଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତା ମଧ୍ୟରୁ ଜଣେ। ତେଣୁ ଆଶା କରିବି ନିହାତି ଭାବରେ ଆସନ୍ତା ଦିନରେ ସବୁ ମୌଳିକ ସୁବିଧା ସୁଯୋଗ ଯାହା ସରକାରଙ୍କ ଦ୍ୱାରା ଆସୁଛି, ଯାହା ବାଟମାରଣା ହେଇଯାଉଛି, ସେଗୁଡ଼ାକୁ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ବର୍ତ୍ତମାନ ସରକାର ନାନା ପ୍ରକାର ଯୋଜନା କରୁଛନ୍ତି ନିର୍ବାଚନ ଆସିଲେ, କିନ୍ତୁ ଯୋଜନା ଗୁଡ଼ା ଯୋଜନା ରହିଯାଉଛନ୍ତି, ଯୋଜନା ଗୁଡ଼ା ଯୋଜନାରେ ହିଁ ରହିଯାଉଛି, କୌଣସି କାର୍ଯ୍ୟକାରିତା ନାହିଁ, କାଗଜ କଲମରେ ରହିଯାଉଛି। ତେଣୁ ଆସନ୍ତା ଦିନରେ ନିହାତି ଭାବରେ ଚେଷ୍ଟା କରାଯିବ ଲୋକଲୋଚନ ପାଖରେ ପହଞ୍ଚିବା ପାଇଁ, ତତ୍ସହିତ ସମସ୍ତ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।